ଦିନ ହେଉ ବା ରାତି, ସେ ଝିଅ ତୁମ କଥା ଭାବିବ, ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି କିପରି ଖଣ୍ଡେ କାଗଜ ଉପରେ ନାଁ ଲେଖି ଜାଳିଦେଲେ ସେପଟେ ସେ ସ୍ତ୍ରୀ ବା ଝିଅ ଏପରି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବନି। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଯେଉଁ ଝିଅ ଆପଣଙ୍କ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକାଇଥିଲା, ସେ ଦିନ ରାତି ଆପଣଙ୍କୁ ଫୋନ୍ କରିବ। ତେବେ ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣ ସଫଳ ହୋଇପାରିବେ, ସେ ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି ଆପଣ ପ୍ରକୃତରେ ସେ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ଭଲ ପାଉଛନ୍ତି, ସାରା ଜୀବନ ନିଜ ବଶରେ ରଖିବାକୁ ଚାହୁଁଛନ୍ତି, ତେବେ ଏ ବିଧିଟିକୁ ଭାବିଚିନ୍ତି କରିବେ, କାରଣ ଏହାର କୌଣସି ପ୍ରକାର କାଟ ନାହିଁ। ତେବେ ଏଇ ଚମତ୍କାରୀ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ କ'ଣ କରିବେ, ଏ ବିଧିର କ'ଣ ସବୁ ସାମଗ୍ରୀ ତାହା ପ୍ରଥମେ ଜାଣି ନିଅନ୍ତୁ। ଖଣ୍ଡେ ସାଧା କାଗଜ ଆଣିବେ, ଲାଲ ସିନ୍ଦୁର ଏବଂ ତାକୁ ଜାଳିବା ପାଇଁ ଦିଆସିଲି ଆଣିବେ। ମନେ ରଖନ୍ତୁ, ଏଇ ଯେଉଁ ବିଧି କରିବା ପାଇଁ ଆପଣ କେବଳ ନାଲି କଲମ କିମ୍ବା ନାଲି ମାର୍କର ବ୍ୟବହାର କରିବେ। ତେବେ ସାମ୍ନାରେ କାଗଜଟିକୁ ରଖିବେ ଆଉ ତାପରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 3 ଥର ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୋଜି, ଆପଣ ରୋଜିର ନାଁ 3 ଥର ଉଚ୍ଚାରଣ କରିଦେବେ, ରୋଜି ରୋଜି ରୋଜି। ଏତିକି କହିଲା ପରେ ଆପଣ ତା ନାଁକୁ କାଗଜ ଉପରେ ଲେଖିବେ ରୋଜି, ତା ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ, ରୋଜି ପ୍ଲସ୍ ଦୀପୁ। ଏତିକି ଲେଖି ସାରିଲା ପରେ ତା ତଳେ ଆପଣ ଗୋଟେ ଛୋଟିଆ ବଶୀକରଣ ମନ୍ତ୍ର ଲେଖିଦେବେ। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ଆମୁକଂ କ୍ଲିଂ ବସଂ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ବତେଇ ଦେଉଛି, ଆମୁକଂ କ୍ଲିଂ ବସଂ ସ୍ୱାହା। ତେବେ ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଲାଲ ସିନ୍ଦୁର ଆଣିଥିବେ ସେ ସିନ୍ଦୁରକୁ ଆପଣ ନିଜ ନାଁ ଉପରେ ଆଉ ସେ ସ୍ତ୍ରୀ ବା ଝିଅ ନାଁ ଉପରେ ଭଲ ଭାବରେ ଲଗେଇଦେବେ। ଆଉ ତାପରେ କ'ଣ କରିବେ, କାଗଜଟିକୁ ହାତରେ ଧରିବେ, ମାନେ ଦୁଇ ହାତରେ ଧରି କାଗଜକୁ ଆପଣ 2ରୁ 3 ମିନିଟ୍ ପୁରା ସେ ସ୍ତ୍ରୀ ବା ଝିଅର କଥା ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ତାପରେ କ'ଣ କରିବେ, ଆପଣ ସେଇ ମନ୍ତ୍ରର ଉଚ୍ଚାରଣ କରିବେ, ଆମୁକଂ କ୍ଲିଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ରୋଜିର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ଏହିପରି ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ କାଗଜ ଉପରେ କେବଳ ଗୋଟେ ଥର ଫୁଙ୍କିଦେବେ ଆଉ ତାପରେ କାଗଜକୁ ନେଇ ଆପଣ ସାଙ୍ଗରେ ଯିବେ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି, ତା ଘର ପାଖକୁ ଯିବେ। ତା ଘର ଗେଟ୍ ପାଖରେ ଆପଣ କ'ଣ କରିବେ, ଏ କାଗଜଟିକୁ ଜାଳିଦେବେ। ସେଠାରେ କାଗଜକୁ ଜାଳିଦେଲା ପରେ ଆପଣ ନିଜ ଘରକୁ ଫେରି ଆସିବେ, ନା ପଛକୁ ବୁଲି ଚାହିଁବେ, ନା ବାଟରେ କାହା ସହିତ କଥା ହେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ 24 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ।